ପାଖାପାଖି 42,000ରୁ 50,000 ଶିଶୁ ସେବିକା ଭର୍ତ୍ତି ହେବା ପାଇଁ ଯାଉଛନ୍ତି। ଏଠି ଟେଲିଗ୍ରାମରେ ମେସେଜ ଆସିଛି କି ସାର୍, ଏଥିପାଇଁ ଆମେ ଆପ୍ଲାଏ କରିପାରିବା କି? କେଉଁମାନେ ଏଲିଜିବଲ୍ ହେବେ? ଆ ପାଇଁ କିଛି ଏକ୍ଜାମ୍ ଦେବା ପାଇଁ ପଡ଼ିବ କି? କେତେ ପାଠ ପଢ଼ିଥିବା ଆବଶ୍ୟକ? ଏମିତି ବହୁତ ସାରା ମେସେଜ। ଏଯାଏଁ ଆ ଉପରେ ଗୋଟେ ବି ଭିଡ଼ିଓ ମୁଁ ଅପଲୋଡ଼ କରିନି, କିନ୍ତୁ ଏଇ ରିସେଣ୍ଟଲି ଶିଶୁ ସେବିକାରେ ଆପ୍ଲାଏ କରିବା ନେଇକି ଫର୍ମ ମଧ୍ୟ ଆସିଛି। ତେଣୁ ଚାଲନ୍ତୁ, ଶିଶୁ ସେବିକାକୁ ନେଇକି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ତାହେଲେ ଏଇ ଭିଡ଼ିଓକୁ ଦେଖି ସାରିବା ପରେ ମୋର ଆଶା ନିଶ୍ଚିତ ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯିବ। ପ୍ରଥମେ ତ ଶିଶୁ ସେବିକାକୁ ନେଇକି ସରକାରୀ ନିର୍ଦ୍ଦେଶନାମା ଯେଉଁ ଆସିଛି, ଯେଉଁ ଗାଇଡ଼ଲାଇନ୍ ଆସିଛି, ତାକୁ ଡିଟେଲ୍ସ ଜାଣିବା। ଭିଡ଼ିଓ ଶେଷରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଫର୍ମ ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ସେଇ ଫର୍ମକୁ କେମିତି କେଉଁଠି ଫିଲ୍ଅପ୍ କରିକି ତାକୁ ସବମିଟ୍ କରିବେ, ପୁରା ଡିଟେଲ୍ସ ଅପଡେଟ୍ ଏଇ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ଦେଖନ୍ତୁ, ଏ ଯେଉଁ ନିର୍ଦ୍ଦେଶାବଳୀ ଆସିଛି, ପ୍ରଥମ ଥର ପାଇଁ ଆମ ରାଜ୍ୟ ସରକାର ଏଇ 2025-26 ଶିକ୍ଷାବର୍ଷରୁ ଶିଶୁ ବାଟିକା ଆରମ୍ଭ କରିଛନ୍ତି। ଆଉ ସେଇମାନଙ୍କ ପାଇଁ ଶିଶୁ ସେବିକାଙ୍କୁ ଏବେ ଏନଗେଜ୍ କରିବା ପାଇଁ ସରକାର ଯାଉଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ନିୟମାବଳୀ ସହିତ ଏବେ ମାନଦଣ୍ଡ ମଧ୍ୟ ଆସିଛି। ଯେଉଁମାନେ ତାକୁ ପୂରଣ କରିବେ, ଆଗାମୀ ଦିନରେ ସ୍କୁଲରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦେବାର ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ରହିଛି, ତା ଏଇଠୁ ଆପଣମାନେ ଦେଖିପାରୁଥିବେ। ବହୁତ ଲୋକ ଯେତେବେଳେ ଶିଶୁ ସେବିକାଙ୍କୁ ସ୍କୁଲରେ ନିଯୁକ୍ତ କରାଯିବ ତାକୁ ନେଇକି ଖବର ଆସିଥିଲା, ସମସ୍ତେ ଏକ୍ସାଇଟେଡ୍ ଥିଲେ ସେଥିରେ ଏନଗେଜ୍ ହେବା ନେଇକି। ବହୁତ ଜଣ ଯାଇକି ପାଖ ସ୍କୁଲରେ ବୁଝାବୁଝି ମଧ୍ୟ କରିଛନ୍ତି। ତ ଏବେ ଦେଖନ୍ତୁ, ସେମାନଙ୍କର ଡ୍ୟୁଟି କ'ଣ ରହିବ। ଯେଉଁମାନେ ଶିଶୁ ସେବିକା ବାବଦରେ ଜାଣିଛନ୍ତି, କିନ୍ତୁ ତାଙ୍କର କ'ଣ କ'ଣ ସବୁ କାମ ରହିବ, ତା ବି ମଧ୍ୟ ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଭିଡ଼ିଓ ଅପଲୋଡ଼ କରିସାରିବା ପରେ ପରେ ଏଇ ପିଡିଏଫ୍ ବି ମୁଁ ଆପଣମାନଙ୍କୁ ଦେଇଦେବି ଆମ ଟେଲିଗ୍ରାମ ଚ୍ୟାନେଲରେ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହେଇଯିବେ। ତା ସହିତ ସେମାନଙ୍କର ଏଇସବୁ କାମ ରହିଛି। ଏଇସବୁ କାମ ବାଦ ସେମାନଙ୍କୁ ଏନଗେଜ୍ ମଧ୍ୟ କେମିତି କ'ଣ କରାଯିବ, ତା ବି ମୁଁ ଆପଣମାନଙ୍କୁ ଜଣାଇଦେବି। ଆକୁ ନେଇକି ମଝିରେ ମଧ୍ୟ ଏଇଭଳି ଗୋଟେ ଆସିଥିଲା ନିର୍ଦ୍ଦେଶାବଳୀ। ତେବେ ଦେଖନ୍ତୁ, ସବୁ ସ୍କୁଲରେ ଶିଶୁ ସେବିକାମାନଙ୍କୁ ନିୟୋଜିତ କରାଯିବ ନାହିଁ। କେଉଁ ସ୍କୁଲରେ କରାଯିବ ନା, ଯଦି ଆପଣଙ୍କ ସ୍କୁଲରେ ଶିଶୁ ବାଟିକା ଆଉ ଶ୍ରେଣୀ ପ୍ରଥମ ଆଉ ଦ୍ୱିତୀୟ, ଏଇ ତିନୋଟି ଶ୍ରେଣୀର ଯଦି ମୋଟ ପିଲା 30 ବା 30ରୁ ଅଧିକ ହେଉଥିବେ, 30ରୁ 100 ଭିତରେ ଯଦି ପିଲା ସଂଖ୍ୟା ହୁଏ, ତାହେଲେ ସେଠି ଜଣେ ଶିଶୁ ସେବିକାଙ୍କୁ ନିଯୁକ୍ତି ଦିଆଯିବ। ସେଇଭଳି 100ରୁ ଯଦି ଅଧିକ ହେଉଥିବେ ଏଇ ତିନିଟା ଶ୍ରେଣୀ ମିଶିକି, ତାହେଲେ ସେ ଜାଗାରେ ଦୁଇ ଜଣ ଶିଶୁ ସେବିକାଙ୍କୁ ନିଯୁକ୍ତ କରାଯିବ। କ୍ଲିୟର ହେଇଗଲେ? କିନ୍ତୁ ଆଉ ଯେଉଁ ସ୍କୁଲରେ ଶିଶୁ ସେବିକା ପ୍ରଥମ ଦ୍ୱିତୀୟ ମିଶିକି ଯଦି 29 ଜଣ ବି ହେଉଥାନ୍ତି, ତାହେଲେ ସେ ଜାଗାରେ କାହାକୁ ବି ନିଯୁକ୍ତି ଦିଆଯିବ ନାହିଁ। ଏଇଟା ଆପଣମାନେ କ୍ଲିୟର ହେଇଯାଆନ୍ତୁ। ତା ସହିତ ଦୁଇରୁ ଅଧିକ ଶିଶୁ ସେବିକା ନିଯୁକ୍ତ କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା ଏସ୍ଏମ୍ସି ଦ୍ୱାରା ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମରେ ଜିଲ୍ଲାପାଳଙ୍କର ବିଶେଷ ଅନୁମୋଦନ ଆବଶ୍ୟକ ହେବ। ଦେଖନ୍ତୁ, ଯୋଗାଯୋଗ ପ୍ରକ୍ରିୟା କ'ଣ ରହିଛି। ଶିଶୁ ସେବିକାଙ୍କ ନିଯୁକ୍ତି ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା ସମିତି ବା ଏସ୍ଏମ୍ସି ଦ୍ୱାରା ହିଁ କରାଯିବ, ଯେମିତି ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ଏସ୍ଏମ୍ସି ହେଉଛି ଶିଶୁ ସେବିକାଙ୍କର ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। ପରାମର୍ଶ ଦିଆଯାଉଛି ଯେ ଏସ୍ଏମ୍ସି ସଭାରେ କମ୍ ସେ କମ୍ ଦୁଇରୁ ତିନି ଅଙ୍ଗଙ୍କ ଉପସ୍ଥିତି ସହିତ ଗୃହୀତ ସଂକଳ୍ପ ପାସ୍ ହେବ, ରିଜଲ୍ୟୁସନ୍ ରହିବ। ଯଦି ଆବେଦନ ପତ୍ର ସଂଖ୍ୟା ଅଧିକ ଆସେ, ତାଙ୍କ ଭିତରେ ଯେଉଁ ଭୋଟ ଲିଷ୍ଟ ହୁଏ, ଭୋଟିଂ ହୁଏ, ସେଇ ଅନୁସାରେ ତାଙ୍କ ଭିତରୁ ବଛାଯିବ ଏବଂ ଯିଏ ବି ଯାହାକୁ ବି ସମସ୍ତେ ବାଛିବେ, ବିଇଓ ସାକ୍ଷୀ ରହିବେ ଏବଂ ତାଙ୍କର ସିଗ୍ନେଚର ଅନୁସାରେ ଆଗକୁ ସେ ସ୍କୁଲରେ ନିଯୁକ୍ତି ପାଇବ। ଏଭଳି ସବୁ ଡିଟେଲ୍ସ ଓଡ଼ିଆରେ ହିଁ ଲେଖା ରହିଛି, ଆରାମରେ ଆପଣମାନେ ବୁଝିପାରିବେ। ଯୋଗ୍ୟତାଟା ଇମ୍ପୋର୍ଟାଣ୍ଟ, କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ପ୍ରଥମେ ତ ସେ ଭାରତର ଜଣେ ନାଗରିକ ହୋଇଥିବେ ଆଉ ସ୍ତ୍ରୀ ହୋଇଥିବେ। ପୁରୁଷମାନଙ୍କୁ ଏଠି ଏଣ୍ଟ୍ରି କରାଯିବ ନାହିଁ, ସେମାନେ ଏନଗେଜ୍ ହୋଇପାରିବେନି। ଯାହାକି 1 ଏପ୍ରିଲରେ ନିଯୁକ୍ତି ବର୍ଷରେ 18 ବର୍ଷରୁ ଅଧିକ ବୟସ ହେଇଥିବେ, 45 ବର୍ଷରୁ କମ୍ ବୟସ ହେଇଥିବେ। ଏଇ 2025 1 ଏପ୍ରିଲ ସୁଦ୍ଧା ମିନିମମ୍ ତାଙ୍କୁ 18 ବର୍ଷ ହେଉଥିବ। ତେଣୁ 18 ବର୍ଷରୁ ଅଧିକ, 45 ବର୍ଷରୁ କମ୍ ହେଇଥିଲେ ହିଁ ସେମାନେ ଏନଗେଜ୍ ହେଇପାରିବେ। ନେକ୍ସଟ, ସେହି ସେବିକା ସ୍କୁଲ ଥିବା ଗ୍ରାମ ବା ୱାର୍ଡ଼ର ନିବାସିନୀ ହେବା ଉଚିତ। ଯିଏ ଆପ୍ଲାଏ କରିବେ, ସ୍କୁଲ ଯେଉଁ ଗାଁରେ ରହିଛି, ସେଇ ଗାଁ ବା ୱାର୍ଡ଼ର ସିଏ ନିବାସିନୀ ହେଇଥିବା ଦରକାର, ରେସିଡେଣ୍ଟ ହେଇଥିବା ତାଙ୍କର ଦରକାର। ଯଦି ସେହି ଗ୍ରାମ ବା ୱାର୍ଡ଼ରୁ ଉପଯୁକ୍ତ ପ୍ରାର୍ଥୀ ନାହାନ୍ତି କେହି, ତାହେଲେ ପାଖରେ ଥିବା ଗାଁ ବା ୱାର୍ଡ଼ର ପ୍ରାର୍ଥୀଙ୍କୁ ବିବେଚନା କରାଯାଇପାରେ। ସେ ସାକ୍ଷର ହୋଇଥିବା ଉଚିତ। ମଝିରେ କଥା ଉଠୁଥିଲା କି ମିନିମମ୍ ଗୋଟେ 10th pass ହେଇଥିଲେ ଯାଇକି ସିଏ ଶିଶୁ ସେବିକା ଭାବରେ ନିଯୁକ୍ତି ପାଇପାରିବେ। କିନ୍ତୁ ନିର୍ଦ୍ଦେଶାବଳୀ ଯେଉଁ ଆସିଛି, ବାସ୍ ମେନସନ୍ ରହିଛି କି ସେ ସାକ୍ଷର ହୋଇଥିବା ଦରକାର, କ୍ଲିୟରଲି ସେମିତି କିଛି ମେନସନ୍ ନାହିଁ। ତେଣୁ 8th pass କି 10th pass, 9th pass, ଏମାନେ ବି ଏଲିଜିବଲ୍ ହେଇପାରିବେ। ସେ ସ୍ୱାସ୍ଥ୍ୟକର ଶାରୀରିକ ମାନସିକ ଅବସ୍ଥାରେ ଥିବା ଉଚିତ, କୌଣସି ସଂକ୍ରାମକ ରୋଗରୁ ମୁକ୍ତ ହୋଇଥିବା ଦରକାର। ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାମାନଙ୍କ ସହିତ କାମ କରିବାକୁ ପଡ଼ିବାରୁ ତାଙ୍କର ଓଡ଼ିଆ ଓ ସ୍ଥାନୀୟ ଅଞ୍ଚଳୀୟ ଭାଷାରେ କଥା ହେବା ଆବଶ୍ୟକ। ଛୋଟ ଛୋଟ ପିଲାମାନଙ୍କ ସହିତ ସେମାନେ ଡିଲ୍ କରିବେ, ସ୍ପେଶାଲି ସେଇମାନଙ୍କୁ ଆଖି ଆଗରେ ରଖିକି ହିଁ ଶିଶୁ ସେବିକା ଯେହେତୁ ନିଯୁକ୍ତି ଦିଆଯିବ, ତେଣୁ ସେହି ଅଞ୍ଚଳର ବା ସେଇ ଏରିଆର ଯାହା ବି ଲୋକାଲ୍ ଲାଙ୍ଗୁଏଜ୍ ଥିବ, ସେମାନେ ତାକୁ ଇଜିଲି କହିପାରୁଥିବା ଦରକାର, କମ୍ୟୁନିକେଟ୍ କରିପାରୁଥିବା ଦରକାର ଛୋଟ ଛୋଟ ପିଲାଙ୍କ ସହିତ। ଆଉ ଶିଶୁ ସେବିକାଙ୍କୁ ପ୍ରତ୍ୟେକ ବର୍ଷ ତାଙ୍କର ସୁସ୍ଥତା ଓ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ଆଧାରରେ ପୁନର୍ବର୍ଷୀକରଣ ବା ରି ଏନଗେଜମେଣ୍ଟ କରାଯିବ। ପ୍ରତ୍ୟେକ ବର୍ଷ ପୁନର୍ବର୍ଷୀକରଣ ହେବ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା କରାଯିବ। ପ୍ରତ୍ୟେକ ବର୍ଷ ଜାଣନ୍ତୁ, ରି ଏନଗେଜମେଣ୍ଟ ମଧ୍ୟ ହେଇପାରିବ। ଆପଣଙ୍କର କାମ ଯଦି ଆପଣ ସାଟିସ୍ଫାଏଡ୍ ନ କରୁଛନ୍ତି, ଏସ୍ଏମ୍ସି ଚାହିଁଲେ ନେକ୍ସଟ ଇୟରକୁ ଆଉ ଥରେ ନୂଆ ବି ଏନଗେଜମେଣ୍ଟ କରିପାରେ ବା ଆପଣ ଯଦି ଆପଣଙ୍କ କାମ ଠିକ୍ଠାକ୍ କରୁଛନ୍ତି, ଆପଣ ତାକୁ ରିନ୍ୟୁଆଲ୍ ମଧ୍ୟ କରିଦେଲେ ପୁଣି ନେକ୍ସଟ ୱାନ୍ ଇୟର୍ ଆପଣ କଣ୍ଟିନ୍ୟୁ କରିପାରିବେ। ତ ଏଇଭଳି ମାନଦଣ୍ଡ ସବୁ ରହିଛି। ପ୍ରାଥମିକତା କାହାକୁ ଦିଆଯିବ? ଦେଖନ୍ତୁ, ବହୁତ ତ ଆପ୍ଲିକାଣ୍ଟ ଏମିତି ବାହାରିବେ, କିନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ? ଏସ୍ ଟି ଶ୍ରେଣୀରୁ ଦରିଦ୍ର ବା ଅସହାୟ ନାରୀ, ଏସ୍ ସି ଶ୍ରେଣୀରୁ ଦରିଦ୍ର ବା ଅସହାୟ ନାରୀ, ଅନ୍ୟାନ୍ୟ ସମୁଦାୟ ମାନେ SEBC, OBC, ସେ କ୍ଷେତ୍ରରେ ବି ଦରିଦ୍ର ଅସହାୟ ନାରୀ, ଦରିଦ୍ର ବିବାହ ବିହୀନା ମା ଯାହା ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ଏସ୍ ଟି ସମୁଦାୟର ପରିବାର ପକ୍ଷରୁ କୌଣସି ସହାୟତା ନାହିଁ। ଏଇଭଳି ଦେଖନ୍ତୁ, ବହୁତ କିଛି ମେନସନ୍ ରହିଛି କି ଏଇଭଳି କ୍ୟାଟେଗୋରୀ ଯଦି ଆପଣ ଯାଉଥିବେ, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କେଉଁଠି କେମିତି କ'ଣ କରିବେ, ପୁରା ତାର ଆପ୍ଲିକେସନ୍ ଫର୍ମ ବି ମୁଁ ଆପଣମାନଙ୍କୁ ଦେବି, ଟେନସନ୍ ନିଅନ୍ତୁନି। ଅଯୋଗ୍ୟତା ଦେଖନ୍ତୁ, 60 ବର୍ଷ ବୟସ ପୂର୍ଣ୍ଣ କରୁଥିବା ବର୍ତ୍ତମାନର ଶିଶୁ ସେବିକା କାର୍ଯ୍ୟରୁ ବିରତ ହେବେ। ଦେଖନ୍ତୁ, 18ରୁ 45 ବର୍ଷ ଭିତରେ ଆପଣ ଆପ୍ଲାଏ କରିବେ। ଯଦି 45 ଏଜ୍ରେ ଆପଣଙ୍କର ଏନଗେଜମେଣ୍ଟ ହେଇଯାଉଛି, ତାହେଲେ ଆଉ 15 ବର୍ଷ ପରେ ଆପଣଙ୍କୁ 60 ହେଇଯିବ। 60 ବର୍ଷ ହେଇଗଲା ମାନେ ଆପଣ ଆଉ ଶିଶୁ ସେବିକା ହିସାବରେ ରହିପାରିବେ ନାହିଁ, ଆପଣଙ୍କୁ ସେଠି ରିଟାୟାରମେଣ୍ଟ ନେବା ପାଇଁ ପଡ଼ିବ। ଯେକୌଣସି ବ୍ୟକ୍ତି ଯଦି ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗରେ ପୀଡ଼ିତ ହୁଅନ୍ତି ବା ଅଚଳ ହୋଇପାରନ୍ତି, ସେ କ୍ଷେତ୍ରରେ ବି ଶିଶୁ ସେବିକା ଭାବରେ କାର୍ଯ୍ୟ କରିପାରିବେ ନାହିଁ। ଆଉ ଗୋଟେ ବଢ଼ିଆ ପଏଣ୍ଟ ରହିଛି, ଦେଖନ୍ତୁ, ଜଣେ ସେବିକା ମାଟର୍ନିଟି ଲିଭ୍ ବା ଗର୍ଭାବସ୍ଥା ଛୁଟି ନିର୍ବାହ କରିପାରିବେ, ଯେଉଁଟାକି ଭଲ ପଏଣ୍ଟ ରହିଛି। ମାନିକି ଚାଲନ୍ତୁ, ଜଣେ ଶିଶୁ ସେବିକା ଯିଏ, ସିଏ ଆଗାମୀ ଦିନରେ ଗର୍ଭାବସ୍ଥା ତାଙ୍କର ହେଉଛି, ସେ ଚାହିଁଲେ ମ୍ୟାଟର୍ନିଟି ଲିଭ୍ ନେଇପାରିବେ। ଲିଭ୍ରେ ରହିକି ବି ସେ ଦରମା ପାଇପାରିବେ, ଯେଉଁଟାକି ଭଲ ପଏଣ୍ଟକୁ ଯୋଡ଼ାଯାଇଛି। ତା ସହିତ ଯଦି SMC president, member, local MP, MLA, ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର, ସରପଞ୍ଚଙ୍କର ପରିବାର ସଦସ୍ୟ କିମ୍ବା ତାଙ୍କର ଆତ୍ମୀୟ, ସେମାନେ ଶିଶୁ ସେବିକା ଭାବରେ ରହିପାରିବେ ନାହିଁ, ସେମାନେ ଅଯୋଗ୍ୟ ଘୋଷିତ ହେବେ। ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ କିମ୍ବା ନିକଟାତ୍ମୀୟ ଶିଶୁ ସେବିକା ଭାବରେ ନିଯୁକ୍ତ ହେବାକୁ ଅଯୋଗ୍ୟ ହେବେ। ଏଇଭଳି ସବୁ ଅଯୋଗ୍ୟ କେଉଁମାନେ ହେବେ, ତା ବି ମଧ୍ୟ ଏଠି ଦର୍ଶାଯାଇଛି। ନେକ୍ସଟ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ଅଫ୍ ଭେକେନ୍ସିଜ୍, ପଦଶୂନ୍ୟ ସନ୍ଦିଗ୍ଧକରଣ। କେଉଁ ସ୍କୁଲରେ ପଦଶୂନ୍ୟ ରହିଛି ବା କେଉଁ ସ୍କୁଲରେ ଏନଗେଜ୍ ଦିଆଯିବ, ତାର କାମ ହେଉଛି ବ୍ଲକ ଏଜୁକେସନ୍ ଅଫିସରଙ୍କର। ସିଏ ହିଁ ଏଇଟା ଅଫିସିଆଲି କାମ ରହିଛି, ତାଙ୍କୁ ହିଁ କରିକି ଯେତେବେଳେ ଏସ୍ଏମ୍ସିକୁ ନିର୍ଦ୍ଦେଶ ଆସିବ, ସେତେବେଳେ ଏସ୍ଏମ୍ସି ସ୍ତରରେ ଆବଶ୍ୟକ କାର୍ଯ୍ୟ ସବୁ କରାଯିବ। ଏଇଟା ଆପଣମାନଙ୍କର କିଛି କାମ ନାହିଁ। ରିଜର୍ଭେସନ୍ ରଷ୍ଟର ସବୁ ରହିଛି। ଏସ୍ଏମ୍ସି ଦ୍ୱାରା ସ୍ୱଇଚ୍ଛା ଭିତ୍ତିକ ସେବା ନିଯୁକ୍ତି ହେବାରୁ ଏବଂ ନିର୍ଦ୍ଦିଷ୍ଟ ସମୟ ପାଇଁ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଉପରେ ରିଜର୍ଭେସନ୍ ରଷ୍ଟର ଲାଗୁ ହେବ ନାହିଁ। ସେବିକାମାନଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କା କିମ୍ବା ସମୟ ସମୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାର ଅନୁସାରେ ସ୍କୁଲର କାର୍ଯ୍ୟ ଦିନରେ ପ୍ରତ୍ୟେକ ମାସ ଏସ୍ଏମ୍ସି ଦ୍ୱାରା ସରକାର ପ୍ରଦାନ କରିଥିବା ଅନୁଦାନରୁ ଦିଆଯିବ। ମାନଦଣ୍ଡକୁ ପ୍ରୋଜେକ୍ଟ ଏପ୍ରୁଭାଲ୍ ବୋର୍ଡ଼ ଅନୁମୋଦନକୁ ଧ୍ୟାନରେ ରଖି ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ କରାଯିବ। ମାନଦଣ୍ଡ ଦେଖନ୍ତୁ, ଯେଉଁଟାକି ତା ମାନଦଣ୍ଡ ବିତରଣ, ଶିଶୁ ସେବିକାମାନଙ୍କର ମାନଦଣ୍ଡ ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ହସ୍ତାନ୍ତର କରାଯିବ। ତା ସହ ଦେଖନ୍ତୁ, ଏଠି ନିଯୁକ୍ତି କିମ୍ବା ଶାସନାତ୍ମକ ଅଧିକାରୀ, ଯେଉଁ ଶିଶୁ ସେବିକା ନିଯୁକ୍ତ ହେବେ, ସେ ଏସ୍ଏମ୍ସିର ସମସ୍ତ ଉଦ୍ଦେଶ୍ୟ ପାଇଁ ଏକ ସ୍ୱେଚ୍ଛାସେବୀ ହିସାବରେ କାମ କରିବେ। ସେ ଶିଶୁ ସେବିକାଙ୍କ ନିଯୁକ୍ତି କିମ୍ବା ଶାସନାତ୍ମକ ଅଧିକାରୀ ଏସ୍ଏମ୍ସି ହେବେ। ଏସବୁ ଜିନିଷ ମଧ୍ୟ ଅଫିସିଆଲି ମେନସନ୍ କରାଯାଇଛି। ନିୟମ ସର୍ତ୍ତାବଳୀ ସବୁ ରହିଛି। କାର୍ଯ୍ୟର ପ୍ରକୃତିକୁ ଦୃଷ୍ଟିରେ ରଖି ଶିଶୁ ସେବିକା ଶିଶୁ ବାଟିକା ପାଇଁ ନିର୍ଦ୍ଧାରିତ ବିଦ୍ୟାଳୟ ସମୟ ଅନୁଯାୟୀ ସମସ୍ତ ବିଦ୍ୟାଳୟର କାର୍ଯ୍ୟ ଦିନରେ ଉପସ୍ଥିତ ରହି ତାଙ୍କର ଦାୟିତ୍ୱ ଯାହା ତାକୁ ପାଳନ କରିବେ। ଶିଶୁ ସେବିକାଙ୍କ ସେବାର ବିଚ୍ଛେଦ ହେବାକୁ ପାରେ। ଲଗାତାର ଅନୁପସ୍ଥିତି ବିଦ୍ୟାଳୟ ସ୍ତରରେ କାର୍ଯ୍ୟକଳାପର ବାଧା ଦିଏ। ତେଣୁ ଏହି ପରିସ୍ଥିତିରେ ଶିଶୁ ସେବିକା ଅନୁମୋଦନହୀନ ଅନୁପସ୍ଥିତି ସମୟରେ କୌଣସି ବେତନ ବା ମାନଦଣ୍ଡ ପାଇବେ ନାହିଁ ଯଦି ଅନୁପସ୍ଥିତ ରହୁଛନ୍ତି। ଶିଶୁ ସେବିକା ଶାରୀରିକ ଭାବରେ ଫିଟ୍ ବା କୌଣସି ଛୁଆଁ ଲାଗୁଥିବା ରୋଗରୁ ମୁକ୍ତ ହେବା ଆବଶ୍ୟକ। ଯଦି କୌଣସି ବେଳେ ସେ ଅଯୋଗ୍ୟ ବା ଛୁଆଁ ଲାଗୁଥିବା ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ସେବା ଅପସାରିତ ହେବ। ଯୋଗଦାନ ସମୟରେ ନିର୍ବାଚିତ ଉମ୍ମିଦବାରୀମାନେ ନିମ୍ନଲିଖିତ ଦଲିଲ ପତ୍ରଗୁଡ଼ିକ ଏସ୍ଏମ୍ସିରେ ଦାଖଲ କରିବାକୁ ପଡ଼ିବ। କ'ଣ କ'ଣ କାଗଜପତ୍ର ଲାଗିବ? ଦୁଇଟି ପାସପୋର୍ଟ ଆକାରର ଫଟୋ, ଯାଞ୍ଚିତ ଶିକ୍ଷା ପ୍ରମାଣପତ୍ରର ନକଲ, ଭୋଟର ଚିହ୍ନର ପତ୍ରର ନକଲ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଯାଞ୍ଚିତ ନକଲ, ଏସବୁ ଦେବେ ଡକୁମେଣ୍ଟ। ତା ସହ ଦେଖନ୍ତୁ, ଯଦି ଚୟନିତ ବ୍ୟକ୍ତିଙ୍କର କାର୍ଯ୍ୟଦକ୍ଷତା ସନ୍ତୋଷଜନକ ବା ଭଲ ନୁହେଁ ବୋଲି ପ୍ରମାଣିତ ହୁଏ, ତେବେ ଏସ୍ଏମ୍ସିକୁ ସେହି ବ୍ୟକ୍ତିଙ୍କୁ ବର୍ଜନ କରିବାର ବି ଅଧିକାର ରହିବ। ତା ପାଇଁ ବି ରହିଛି ପ୍ରୋସିଡ଼ିଓର। ସାଧାରଣ ନିଯୁକ୍ତି ପାଇଁ ଅଧିକାର ଦାବି। ଏସ୍ଏମ୍ସି ଦ୍ୱାରା ନିର୍ଦ୍ଦେଶିତ ନିୟମାବଳୀ ଅନୁଯାୟୀ ଯେଉଁ ପ୍ରାର୍ଥୀମାନେ ଶିଶୁ ସେବିକା ଭାବରେ ନିଯୁକ୍ତ ହୋଇଛନ୍ତି, ସେମାନେ ରାଜ୍ୟ ସରକାର ଅଧୀନରେ ସାଧାରଣ କର୍ମଚାରୀ ଭାବରେ ନିଯୁକ୍ତି ଅନୁଷ୍ଠାନ ବା ସାମିଲ ହେବା ପାଇଁ କୌଣସି ଅଧିକାର ଦାବି କରିପାରିବେ ନାହିଁ। ଅଧିକାର ପାଇଁ ଯେଉଁ ବେଳେବେଳେ ଦେଖିଥିବେ, ସବୁ ଅନ୍ୟାନ୍ୟ ସଂଗଠନ ମାନେ ଯାଇକି ବିଭିନ୍ନ ତାଙ୍କର ଡିମାଣ୍ଡ ସବୁ ରହୁଛି, ତା ପାଇଁ ଯାଇକି ଷ୍ଟ୍ରାଇକ୍ କରୁଛନ୍ତି। ତେଣୁ ଏଇଟା ଲାଷ୍ଟଲି ମେନସନ୍ ରହିଛି, କୌଣସି ପ୍ରକାର ଅଧିକାର ପାଇଁ ସେମାନେ ଦାବି କରିପାରିବେ ନାହିଁ।
ଓଡ଼ିଶା ସରକାର ଉପରୋକ୍ତ ଯୋଜନାରେ ଉଲ୍ଲେଖିତ ନିୟମ ଓ ସର୍ତ୍ତଗୁଡ଼ିକୁ ସାଧାରଣ ହିତରେ ସଂଶୋଧନ କିମ୍ବା ଶିଥିଳ କରିବାର ଅଧିକାର ରଖିଥାଏ। ତେଣୁ ଯାହା ବି କିଛି ମେନସନ୍ ରହିଛି ବା ଯାହା ବି ସରକାରୀ ସୂଚନା ରହିଛି, ସରକାରଙ୍କ ହାତରେ ରହିଛି। ଟର୍ମ କଣ୍ଡିସନ୍ ଯାହା ବି ରହିଛି, ପରବର୍ତ୍ତୀ ସମୟରେ ଚାହିଁଲେ ସେ ଚେଞ୍ଜ ମଧ୍ୟ କରିଦେଇପାରିବେ। କିନ୍ତୁ ଲାଷ୍ଟଲି ଏଇଟା ମେନସନ୍ ରହିଛି, ଯେଉଁମାନେ ବି ନିଯୁକ୍ତି ହେବେ, ତାଙ୍କର ଅଧିକାର ପାଇଁ ସେମାନେ କୌଣସି ପ୍ରକାର ଦାବି କରିପାରିବେ ନାହିଁ। ଏ ଦେଖନ୍ତୁ, ଶିଶୁ ସେବିକା ନିଯୁକ୍ତି ନିମନ୍ତେ ଯେଉଁ ଆବେଦନ ପତ୍ର, ଆବେଦନ ପତ୍ର କେମିତି କ'ଣ ଫିଲ୍ଅପ୍ କରିବେ ବି ଜାଣି ରଖନ୍ତୁ। କଲର୍ ପାସପୋର୍ଟ ସାଇଜ୍ ଫଟୋ ଏଠି ଗୋଟେ ଦେବେ। ଓଡ଼ିଆରେ ଫିଲ୍ଅପ୍ କରିବେ କି ଇଂରାଜୀରେ ଫିଲ୍ଅପ୍ କରିବେ, ଯେଉଁଥିରେ ଆପଣମାନେ କମ୍ଫର୍ଟେବୁଲ୍, ଠିକ୍ ସେ କରେକ୍ଟଲି ଆପଣ ପୁରା ଲେଖିବେ, ଦେଇକି ଫିଲ୍ଅପ୍ କରିବେ। ଓଡ଼ିଆରେ ଲେଖନ୍ତୁ କି ଇଂଲିଶରେ ଲେଖନ୍ତୁ, ଓଡ଼ିଆରେ ଆପ୍ଲିକେସନ୍ ଲେଖା ରହିଛି, ତେଣୁ ଆପଣ ଆରାମରେ ପଢ଼ିକି ତାକୁ ଦେଇପାରିବେ। ଆବେଦନକାରୀଙ୍କ ନାମ, ପିତା, ଲିଙ୍ଗ, ଜନ୍ମ ତାରିଖ, ଜାତୀୟତା ଯାହା ଯାହା ଦେଇଛି ତାକୁ ପଢ଼ିକି ଲେଖିବେ। ଗୋଟେ ପରେ ଗୋଟେ ତାକୁ ଫିଲ୍ଅପ୍ କରି କରି ଯିବେ। ଆଧାର ନମ୍ବର, ଭୋଟର ନମ୍ବର, ଶିଶୁ ସେବିକା ପାଇଁ ଆବେଦନ କରୁଥିବା ବିଦ୍ୟାଳୟର ନାମ। ଦେନ୍ ଏଠି ଆବେଦନକାରୀଙ୍କ ଦସ୍ତଖତ ରହିବ। ପ୍ରମାଣପତ୍ର କ'ଣ କ'ଣ ଦରକାର, ତାକୁ ଏଇସବୁ ନକଲ ବା ଜେରକ୍ସ କପି ତା ସାଙ୍ଗରେ ଆପଣ ଆଟାଚ୍ କରିବେ। ଆଧାର କାର୍ଡ଼, ଭୋଟର ID card, ଶିକ୍ଷାଗତ ପ୍ରମାଣପତ୍ର। ଯଦି ଛାଡ଼ପତ୍ର ହେଇଥାଏ, ତାହେଲେ ଯାଞ୍ଚିତ ଛାଡ଼ପତ୍ରର ନକଲ ବି ତା ସାଙ୍ଗରେ ଆଟାଚ୍ କରିକି ଦେବେ। ସବୁ କ୍ଲିୟରଲି ଅଲରେଡ଼ି ମେନସନ୍ କରିଦିଆଯାଇଛି। ଯେଉଁ ନିର୍ଦ୍ଦେଶାବଳୀ ଦେଲି ଆଉ ଏ ଯେଉଁ ଆବେଦନ ପତ୍ର, ଦୁଇଟାକୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି। ନହେଲେ ଟେଲିଗ୍ରାମ ଆପ୍ଲିକେସନକୁ ଓପନ୍ କରିକି ଓଡ଼ିଶା ପ୍ରାଇଡ୍ ସର୍ଚ୍ଚ କରିକି ବି ଜଏନ୍ ହେଇଯାନ୍ତୁ। ଭିଡ଼ିଓ ଅପଲୋଡ଼ ପରେ ପରେ ମୁଁ ଦେଇଦେବି। କେଉଁଠି ଆବେଦନ କରିବେ, ଏଇ କଥାଟି ରହିଗଲା। ଦେଖନ୍ତୁ, ସବୁକିଛି ପ୍ରକ୍ରିୟା SMC ସ୍ତରରେ ବା ସ୍କୁଲ ଲେବୁଲରେ ହିଁ ହେବ। ଏଯାଏଁ ସରକାରୀ ସ୍ତରରୁ ପ୍ରକ୍ରିୟା ଆରମ୍ଭ ହେଇନି। ଏଇ ରିସେଣ୍ଟଲି ଆବେଦନ ପତ୍ର ବି ଆସିଛି, ମଝିରେ ଥରେ ନିର୍ଦ୍ଦେଶାବଳୀ ବି ଆସିଥିଲା। ତେଣୁ ଯେଉଁମାନେ ଯଦି ଏଲିଜିବୁଲ୍ ବା ଚାହୁଁଛନ୍ତି ଯଦି ଏନଗେଜ୍ ହେବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆବେଦନ ପତ୍ରକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିଥାନ୍ତୁ। ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ, ଆପଣ ସ୍କୁଲ ଲେବୁଲରେ ନେଇକି ୟାକୁ SMC ପାଖରେ ଆପ୍ଲାଏ କରିବେ। SMC ସ୍ତରରେ ବିଚାର କରାଯିବ କେତୋଟି ଆପ୍ଲିକେସନ୍ ଆସୁଛି। ଯଦି ଅଧିକରୁ ଅଧିକ ଆସେ, ଦେନ୍ ତାକୁ ଭୋଟିଂ ମୋଡ଼ରେ ଯିଏ ଯେଉଁମାନେ ବାଛିବେ ଯାହାକୁ ପ୍ରାର୍ଥୀ ହିସାବରେ, ଯିଏ ଅଧିକ ଭୋଟ ପାଇବେ, ତାଙ୍କୁ ହିଁ ଆଗାମୀ ଦିନରେ ନିଯୁକ୍ତି ଦିଆଯିବ ସ୍କୁଲ ସେବିକା ହିସାବରେ। ଆଉ ସବୁ ଟର୍ମ କଣ୍ଡିସନ୍ କହିଲି। ଯଦି କେଉଁଠି କାହାର ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରି ଜଣାଇବେ। ଏଯାଏଁ ଯଦି ଆପଣମାନେ ଦେଖିଥାନ୍ତି, ଆକୁ ନେଇକି ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟରେ ନିଶ୍ଚୟ ଜଣାଇପାରିବେ। ତା ବାଦରେ ଜାଣି ରଖନ୍ତୁ, ସରକାରୀ ସ୍ତରରୁ ଏଯାଏଁ କୌଣସି ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇନି ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦେବା ନେଇକି। ଏଇ ନୂଆ ଶିକ୍ଷାବର୍ଷ ଯେଉଁ ଆରମ୍ଭ ହେଲା 25-26, ଏଇଥିରେ ହିଁ ଶିଶୁ ବାଟିକା ପିଲାମାନଙ୍କୁ ଯୋଡ଼ାଗଲା ପ୍ରାଥମିକ ବିଦ୍ୟାଳୟରେ, ଆଉ ସେଇମାନଙ୍କ ପାଇଁ ହିଁ ଶିଶୁ ସେବିକା ନିଯୁକ୍ତି ନେଇକି ଖବର ଆସିଥିଲା। ମାତ୍ର ଏଯାଏଁ ବି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିନାହାନ୍ତି କି ଏଇ ମାସ ସୁଦ୍ଧା କି ଏଇ ତାରିଖ ସୁଦ୍ଧା ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦିଆଯିବ। ଏଇ ଯେଉଁ ଚଳିତ ଶିକ୍ଷାବର୍ଷ ସରିବା ପାଇଁ ମାତ୍ର ଆଉ କେଇଟା ମାସ ବାକି ରହିଲା, କିନ୍ତୁ ଏବେ ସୁଦ୍ଧା ବି ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦିଆଯାଇ ପାରିଲା ନାହିଁ। ମଝିରେ ଆସିଥିଲା ଗାଇଡ଼ଲାଇନ୍, ଏବେ ସେ ଗାଇଡ଼ଲାଇନ୍ ସମ୍ପର୍କରେ ବି ଆପଣମାନଙ୍କୁ ଜଣାଇଦେଲି। ଏବେ ରିସେଣ୍ଟଲି ଆସିଛି ଏଇ ଯେଉଁ ଆବେଦନ ପତ୍ର, ଯେଉଁ ଫର୍ମଟି, ତାକୁ ବି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ସମସ୍ତେ ପାଖରେ ରଖିଥାନ୍ତୁ ଯେଉଁମାନେ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି ବା ସବୁବେଳେ ଗଣମାଧ୍ୟମରେ ଅନଲାଇନରେ ଅପଡେଟେଡ୍ ରୁହନ୍ତୁ। ସରକାରୀ ପ୍ରକ୍ରିୟା ଯେତେ ଜଲ୍ଦି ଆରମ୍ଭ ହେବ, ଆପଣମାନେ ଯଦି ଭର୍ତ୍ତି ହେବା ପାଇଁ ଚାହାନ୍ତି, ଯେଉଁ ପ୍ରୋସିଜିଅର କହିଲେ ସେଇ ଅନୁସାରେ ଆପଣମାନେ ସ୍କୁଲରେ ଯାଇ ଆବେଦନ କରିପାରିବେ। ତା ସହିତ ଆମ ସହ ବି ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡେସ୍କ୍ରିପ୍ସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଇନଷ୍ଟାଗ୍ରାମ ID, Facebook channel ମଧ୍ୟ ଲିଙ୍କ୍ ରହିଛି। ଯେତେବେଳେ ଏଇ ଶିଶୁ ସେବିକାକୁ ନେଇକି ଆଉ କିଛି ବି ନୂଆ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ବାସ୍, ଏ ଥିଲା ଆଜିର ଭିଡ଼ିଓ। ଏଯାଏଁ ଆମ ଭିଡ଼ିଓ ଦେଖିଥିଲେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।